ମିଥ୍ୟା ମୋଟର ଦୁର୍ଘଟଣା ଏସ୍ଆଇଟି କରୁଛି ତଦନ୍ତ। ସୁପ୍ରିମକୋର୍ଟରେ ଓଡ଼ିଶାର ମିଥ୍ୟା ମୋଟର ଦୁର୍ଘଟଣା ମାମଲା। ରାଜ୍ୟରେ ଏନେଇ ଏସ୍ଆଇଟି ଗଠିତ ହୋଇଛି କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। କ୍ରାଇମବ୍ରାଞ୍ଚ ଆଇଜିଙ୍କ ନେତୃତ୍ୱରେ ଗଠିତ ହୋଇଛି ଏସ୍ଆଇଟି। ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। 70ଟି ଦୁର୍ଘଟଣା ମାମଲାରେ ମିଥ୍ୟା କ୍ଲେମ୍ ହୋଇଥିବା ଜଣାପଡ଼ିଛି। 4ଟି ମାମଲାରେ ଫେକ୍ କ୍ଲେମ୍ କରାଯାଇ କ୍ଷତିପୂରଣ ନିଆଯାଇଛି। ଏହା ସୁସଂଗଠିତ ରାକେଟ୍। ଇନ୍ସୁରାନ୍ସ ଷ୍ଟାଫ୍, ପୋଲିସ, ଆଇନଜୀବୀ ସମ୍ପୃକ୍ତ। ଏହି ଘଟଣାରେ ଜଣେ ଆଇନଜୀବୀଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି।
ଇନ୍ସୁରାନ୍ସ କମ୍ପାନୀର କିଛି ଅନସ୍କ୍ରୁପୁଲସ୍ ଅଫିସର, କିଛି ପୁଲିସ ଅଧିକାରୀ, କିଛି ଆଇନଜୀବୀ ଏବଂ ଇନ୍ସୁରାନ୍ସ କମ୍ପାନୀର କିଛି ଅଫିସିଆଲ ଏ ର୍ୟାକେଟ୍ରେ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଏବଂ ସଂଶ୍ଳିଷ୍ଟ ମଧ୍ୟ ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ଏ ଉଦ୍ୟମ, ଆମେ ଏ ଘଟଣାକୁ ଦେଖିଲା ପରେ, ଅନୁସନ୍ଧାନ କଲା ପରେ ଦେଖିଲୁ ଯେ ପାଖାପାଖି 4ଟି କେସ୍ ବର୍ତ୍ତମାନ ସୁଦ୍ଧା ଯେଉଁଥିରେ କି ଫେକ୍ କ୍ଲେମ୍ କରାଯାଇ କୋର୍ଟରୁ କମ୍ପେନସେସନ ମଧ୍ୟ ନିଆଯାଇଛି। ତାକୁ ଆମେ ତଦନ୍ତ ଓପେନ୍ କରିଛୁ। କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ପ୍ରାୟ ପାଖାପାଖି 5 ଜଣଙ୍କୁ, ଜଣେ ଆଇନଜୀବୀ ବି ଆରେଷ୍ଟ ହେଇଛନ୍ତି ଏବଂ ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀର ବି ଜଣେ ଦୁଇ ଜଣ ଏମ୍ପ୍ଲୟି ହେଇଛନ୍ତି, ସେ ଡ୍ରାଇଭର ଏବଂ ମାଲିକ, ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏ ଘଟଣାର ପର୍ଦ୍ଦାଫାଶ କରିବ। ଓଡ଼ିଶା ସରକାରଙ୍କର ପଦକ୍ଷେପକୁ, କ୍ରାଇମବ୍ରାଞ୍ଚର ଅନୁସନ୍ଧାନର ତରିକାକୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଗତ ଆଦେଶରେ ଭୂୟସୀ ପ୍ରଶଂସା କରିଛନ୍ତି।